ଯେଉଁ କାଠଟା କଟା ହେଉଛି ଦେଖିପାରୁଛନ୍ତି। ସେପଟ ସାଇଡ଼୍ ତ ଯିବା ପାଇଁ ଇଚ୍ଛା ହେଉଛି, ହେଲେ ଯିବା ପାଇଁ ଦେବେ ନ ଦେବେ କିଛି କହି ହେଉନି। ଦେଖାଯାଉ, ମୁଁ ସେତିକି ପର୍ଯ୍ୟନ୍ତ ଓହ୍ଲେଇକି ଉଠିକି ଦେଖିବା ପାଇଁ ଚେଷ୍ଟା କରିବି। ଯଦି ଆଗକୁ ଦେବେ ତ ଭଲ କଥା, ନହେଲେ ଏଇଠୁ ପଳେଇବି ରିଟର୍ନ। ଏ ଦେଖ, ଏଇ ସବୁ ଗୁଡ଼ାକରେ କେମିତି କାଠ କାମ ଚାଲିଛି। ଏଇଠି ଯେଉଁ କାଠ ଗୁଡ଼ା ଅଧିକାଂଶ ଅଛି ଆଣ୍ଡାମାନ ନିକୋବରରେ, ଏମିତି କୁହାଯାଏ କି ସବୁଠାରୁ ଷ୍ଟ୍ରଙ୍ଗ କାଠ ଗୁଡ଼ାକ ମିଳେ ଏଇ ଜାଗାରେ। ପୋଡ଼ ଯେମିତି କହିଲେ ଆପଣମାନଙ୍କୁ, ପ୍ରଥମ ଶ୍ରେଣୀରେ ଯାହା ଅଛି ଷ୍ଟ୍ରଙ୍ଗ କାଠ ମଧ୍ୟରୁ ପୁରା ଭଲ ଭଲ କାଠ। ଏଇ ଜାଗାର କାଠ ୟୁଜ୍ ବି ମଧ୍ୟ କରାଯାଉଥିଲା ବ୍ରିଟିଶମାନଙ୍କ ଦ୍ୱାରା। ଆଉ ଏଇ ଜାଗାରୁ ମଧ୍ୟ ଅଲଗା ଅଲଗା ଯେତିକି ଅଲଗା ଅଲଗା ଷ୍ଟେଟ୍ ରହିଛି, ଅଦର ଷ୍ଟେଟ୍, ସେଇ ଜାଗାକୁ ମଧ୍ୟ ରପ୍ତାନି କରାଯାଉଥିଲା। ମାନେ ବ୍ରିଟିଶ ମାନେ ବିଜନେସ୍ ବି କରୁଥିଲେ, ଏଇ ଜାଗାରେ ଶାସନ ବି କରୁଥିଲେ। କ'ଣ କହିବ କୁହ? ଭାଇ, ଏଇ ବୁଢ଼ାଟାକୁ ଗୋଟେ ପଚାରିଲି କି ଆସିପାରିବେ କି ନାହିଁ, ସେ କହିଲା ଆସିପାରିବେ। ଯାଉଛି ମୁଁ ଏବେ ବର୍ତ୍ତମାନ, ଆପଣମାନଙ୍କୁ ଦେଖେଇବି। ଏ ଦେଖ, କ'ଣ କ'ଣ ସବୁ କାମ ରହୁଛି। ବଡ଼ ଜୋର ତ ନଏସ୍ ଆସୁଥିବେ, ଆପଣମାନେ ଜାଣିପାରୁଥିବେ। ଏଇଟା ଯେଉଁ ରହିଛି ଦେଖୁଛନ୍ତି, ଏଇ ୟା ସାହାଯ୍ୟରେ ତଳକୁ ସେଇଠି ପଟକୁ କାଠ ଯାଉଛି। ଭାଇ, ଏଇ ଜାଗାରେ ଦେଖିପାରୁଛନ୍ତି ତ କେତେ ବଡ଼ କର କର କଟା ହେଉଛି। ଏପଟ ସାଇଡ୍ ବି ଦେଖ। ଆଉ ଏମିତି ବି କହନ୍ତି କି ଏଇ ଜାଗାରେ ଯେଉଁ ଯେତେ ମେସିନ୍ ସବୁ ଲାଗିଛି, ସେଇଟା ସବୁ ବାହାରୁ ମଗାଯାଇଥିଲା, ନ୍ୟୁୟର୍କରୁ ମଗାଯାଇଥିଲା। ସେ ମାଉସୀଟାକୁ ପଚାରିଲି, ମାଉସୀ ଯାଇପାରିବେ କି ଭିତରକୁ? ସେ କହିଲା ହଁ, ଯାଇପାରିବ। ତ ପଚାରି ପଚାରିକି ଯିବା କଥା। ଏମିତି ବିନା ପଚାରିକି ଯଦି ପଶିଯିବା, ଆହୁରି କ'ଣ କ'ଣ କିଏ କହିଦେବ କିଛି କହିହେବନି। ଭାଇ, ଆବାଜ ବହୁତ ଜୋର ଆସୁଛି। ଆପଣମାନଙ୍କୁ କେମିତି ନଏଜଟା ଶୁଣାଯାଉଥିବ ଜାଣିନି, ହେଲେ ମୋ କାନକୁ ତ ଦୁଇ ଏପଟରୁ ପଶୁଛି, ଏପଟରୁ ବାହାରିଲା ଭଳିଆ ଲାଗୁଛି। ଦେଖୁଛନ୍ତି ଏଇ ମେସିନ୍ଟା, ଏଇଟା ନ୍ୟୁୟର୍କରୁ ମଗାଯାଇଥିଲା। USA ଲେଖା ହେଇଛି ନ୍ୟୁୟର୍କ। ଏ ସାଇଡ଼୍ ଦେଇକି ଦେଖାଯାଉନଥିବ ଆପଣମାନଙ୍କୁ। ଏଇ ଦେଖ, ୟର୍କ ଲେଖା ହେଇଛି। ଏ ଯେଉଁ ଇଏଟା ଲଗା ହେଇଛି ବୋଲେ କିଛି ଜଣା ପଡ଼ୁନାହିଁ। ଏପଟ ଦେଇକି ବୋଧେ ଫିଲିଂ।